ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଇଟା ଟାଇମ୍ ହଉଥିଲା ସକାଲର୍, ଆଉ ଶୁଇକିରି ଉଠଲି। ଟିକେ ଲେଟ୍ରେ ଉଠ୍ସି ମୁଇଁ ଇଥର, କାଁଜେ ବେଲେ କିନି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଥିବା ଉଠବ ବେଲେ ନା ଟିକେ ଡର ଡର ଲାଗ୍ସି। ମୁଇଁ ତ ଡରେଇଟା ହେନ୍ତେ ବି, ତ ହେଥିର୍ଲାଗି କିନି ମୁଇଁ ପୁରା ଟିକେ ଉକିଆ ହେସି, ତାପରେ ଯାଇକିରି ଉଠ୍ସି। ନାନୀ ବାକି ନାଇଁ ଡରନ୍, ଆଉ କିଏ ଜାନେ ମତେ ନ ଖାଲି ଡର ଲାଗ୍ସି ବହୁତଟେ। ମେଘା ନାଇଁ ଡରନ୍, ଘରେ କେହି ନାଇଁ ଡରବାର୍, ବାକି ମୁଇଁ ନ ଖାଲି ଡରୁଛେଁ। ଆଉ ଆପଣମାନେ ବତାବେ, ଆପଣମାନେ ଡରସନ୍ କିନି? କିଏ ଗୁଟେ ମରିଗଲେ ଡର ଲାଗ୍ସି କିନି କହେବେ ଆପଣମାନେ, କି ମୁଇଁ ସୋଚ୍ ବେକାର ବେକାର ଥି ଡରସିଁ ଯେ। ପୁରା ବଢ଼ିଆ ସେ ଘାଏ ଘାଏ ଭାବସିଁ ହେଁ, ନାଇଁ ଡରେ, ଏଥର ହିମ୍ମତ କର୍ମି ପୁରା ଆଉ ନାଇଁ ଡରେ କହିକିରି। ବାକି ଫେର୍ ଟିକେ ଠେନିନ୍ ଠାନାନ୍ କାଁଟା ଗୁଟେ ପଡ଼ି ପୁଡ଼ା ଯିବା କି ବାରିଆଡ଼େ କାଁ କାଣା ଗୁଟେ ମାନେ ଆବାଜଟେ ହେବାନି ହେଲେ ଫେର୍ ମୋର୍ ଜୀବନଟା ଧକ୍ କର୍ସି ବାରି କହେସିଁ। ତ ହେନ୍ତା ହେଇକିରି ମୁଇଁ ଇଟା ଚାଲୁଛେଁ। ମତେ ସଭେ କହେସନ୍ କି ପ୍ରେଗନେନ୍ସି ଟାଇମ୍ ଚାଲୁଛେ, ଡରବ ନେଇ, ଚମକିବ ନେଇ ବୋଲିକରି। ବାକି ମୁଇଁ ଜାନି ଜାନି ଥୋଡ଼ି ନା ଡରୁଛେଁ। ମତେ ଏନ୍ତି ବି ମାନେ କିଏ ମରଲେ ହଜଲେ ଡର୍ ଲାଗ୍ସି। ଆଉ ଇଟା ତ ଘରେ ମରିଛନ୍, ମା ମରିଛନ୍, ତ ଆଉ ଟିକେ ଡର୍ ଲାଗ୍ସି। ଆଉ ମହାରାଜ ବି ଘାଏ ଘାଏ ମତେ କିନି ବହୁତ ଡରେଇ ଦେସନ୍। ତ କାଁ କହେବା ମା ଆଇଲେ ହେଲେ ତୁମକେ, ତନୁଜା କାଁ କରୁଛୁ ବଲବା, ଆଉ କାଁ କହେବା କହିକିରି କହେସନ୍, ତ ମୁଇଁ ଆଉ ଡର୍ ଲାଗ୍ସି ମତେ। ତ ହେନ୍ତା କରିକିରି ଇଟା ମୋର୍ ଦିନ ଭରିଆ ମତେ କିଛି ନାଇଁ ଲାଗେ, ଖାଲି ରାଏତ୍ ଟିକଟା କିନି ମତେ ବହୁତ ଡର୍ ଲାଗୁଛେ। ତ ହେନ୍ତା ତ ଇଟା ମୁଇଁ ଟିକେ ଉକିଆ ହେସି, ତାପରେ ଯାଇକିରି ମୁଇଁ ଉଠିକିରି ବନ୍ଧା ଚତରା ସିଆଡ଼ଟା ଆଗ ବନ୍ଧେଇ ଦେସି, ଯେନ୍ ବରଣ୍ଡା ଦୁଆର୍ ପର୍ଛି ଇଟା ମାନେ ସବୁ ବନ୍ଧେଇ ବୁନ୍ଧା କରି ତାର୍ପରେ ମୁଇଁ ମୋର୍ ଇ ଘର୍ ମାନେ ଆଉ ମୋର୍ ଇଆଡ଼ର୍ ଦୁଆର୍ଟା ବି ବନ୍ଧାସି। ତ ଉଠୁନ୍ କି ମୁଇଁ ବହୁତଟେ ଶୋଷ୍ କରୁଥିଲା, ତ ମୁଇଁ ପାଏନ୍ ଟିକେ ପିଇଲି। କ୍ରିଷ୍ଣାର ଟାଇମ୍ରେ କିନି ମୋର୍ ମାନେ ପାଏନ୍ ଟିକେ କମି ହେଇଯାଇଥିଲା, ଯେନ୍ଥିର୍ ଲାଗି କି ବହୁତଟେ ପ୍ରୋବ୍ଲେମ୍ ହେଲା। ମାସେକର୍ ଆଗରୁ କ୍ରିଷ୍ଣାକେ ଫେର୍ ମାନେ କାଢ଼ବାର୍କେ ପଡ଼ିଥିଲା। ତ ହେଥିର୍ଲାଗି କିନି ଏଥର ମୁଇଁ ପୁରା ଲାଗି ପଟି କରି ପାଏନ୍ କିନି ବହୁତଟେ ପିଉଛେଁ। ବିଲକୁଲ ବି ପାଏନ୍ର କମି କରବାର୍ ନାଇଁ। ଦିନ 3-4 ଲିଟର୍ ମୁଇଁ ପାଏନ୍ ପିଇଦେସି। ଆଉ ହେ ହିସାବରେ ମତେ ଟାଇମ୍କେ ଟାଇମ୍ ପିଇବାର୍କେ ଥିସି। ତ ସକାଲୁ ଉଠୁନ୍ କି ପହେଲା ପିଇସି, ତାର୍ ପରେ ଧୀରେ ଧୀରେ କାମ୍ କରି କରି ମଝି ମଝିଥି ପିଉଥିସିନ। ତ ଏଇଟା ବନ୍ଧେଇ ଦେସି, ଆଉ ତାର୍ ପରେ ମୁଇଁ ଖୁରିଗିନା ବି ମାଞ୍ଜବାର୍ ଅଛେ, ସେଟା ବି ମାଞ୍ଜିଦେବି। ଆଉ ଇହାଦେ ତ ମୁଇଁ ଶାଢ଼ୀ ନାଇଁ ପିନ୍ଧବାର୍, ବିଲକୁଲ ନାଇଟି ହିଁ ପିନ୍ଧୁଛେଁ। ନାଇଟିରେ ହିଁ ମତେ ସୁବିଧା ଲାଗୁଛେ। ତ ଭଲ୍ ଲାଗ୍ସି, ମାନେ ନାଇଟିଟା ଟିକେ ଢିଲା ଢାଲା ଥିବା ବୋଲେ ନିଜକେ ବି ଟିକେ ଭଲ୍ ଲାଗ୍ସି, ସବୁ କାମ୍ କରବାର୍କେ ବି ସୁବିଧା ହେସି। ତ କ୍ରିଷ୍ଣା ଆଜକା ସ୍କୁଲ ଯିବା ବୋଲି ଭାବିଥିଲି, ଆଉ ତାର୍ ଲାଗି ସବୁ ଟିଫିନ୍ କାଁକାଟା ମାନେ ବି ବନାମି। ତ ପହେଲା ବନ୍ଧେଇ ଚତରେଇ ଦେସି, ତାପରେ ଟିଫିନ୍, ତାପରେ ସେ କାଣା ଖାଏବା ଯିବି କରିଦେମି। ଇଥର କ୍ରିଷ୍ଣାର କାଣା ହଉଛେ ନା, କେନ୍ ଜିନିଷ୍ଟେ ବନାବ ବୋଲେ ବିଲକୁଲ ଖାଏବାର୍ କେ ମନ୍ ନାଇଁ କରବାର୍, ଖାଲି କିନି ମିକ୍ସଚର୍ ଖାଏମି କହୁଛି। ଆଉ ମିକ୍ସଚର୍ ଖାଇଦେବା କିନି ବେଲେ ଆଉ ଭାତ୍ ତୁନ୍ କିଛି ନାଇଁ ଖାଏବାର୍। ଆଘ ଯେନ୍ତା ଭାତ୍ ରୁଟି ଖାଉଥିଲା, ଇଥର ଖାଲି ମିକ୍ସଚର୍। ଏ ମା, ଯେତେବେଲେ ଦେଖବ ଖାଲି ଏ ମା ମିକ୍ସଚର୍, ମିକ୍ସଚର୍ ଖାଏମି, ଏ ମା ଦିଅ ଦିଅ କରିକିନି ପୁରା ଜିଦ୍ଦି କରିକିନି ମିକ୍ସଚର୍ ତାହାକେ ଦେଲେ ଯାଇକିରି ସେ ତୁମ୍ ପଡ଼ୁଛେ। ବହୁତ ଜିଦ୍ଦି ହେଇଗଲାନ। ତ ହେଥିର୍ଲାଗି ତାର୍ ବାପା ମତେ ରିସ୍ମି ହଉଥିଲେ କି ତୁମେ ମିକ୍ସଚର୍ ଦେଇକରି ତାର୍ ଭୋକ୍କେ ମାରି ନେଲନ, ନୁନିଆ ଜିନିଷ୍ ଖାଇଲେ ଭୋକ୍ ନାଇଁ ଲାଗେ, ଆଉ ଏନ୍ତା ତେଲିଆ ଜିନିଷ୍ ମାନେ ଆଉ ଟିକେ ଭୋକ୍କେ ମାରି ଦେସି କହିକିରି। ନାଇଁ ହେଲା ଜିନିଷ୍ ଯେନ୍ଟା ଆମେ ମୂଲ୍ହୁ ଷ୍ଟାର୍ଟିଂରୁ ନାଇଁ ଦଉଁ ବୋଲି ଭାବିଥିଲୁ ନା, ହେ ଜିନିଷ୍ ମାନେ ଖାଏମି କହେସି। ଚାହା ପିଇମି କହେସି, ହେଁ, ମିକ୍ସଚର୍ ଖାଏମି କହେସି, ସେ ନିମ୍କି ମଇଦାର ନିମ୍କି ନାଇଁ ଥିସି କେଁ, ସେଟା ଖାଏମି କହେସି। ମାନେ ଯେନ୍ ଜିନିଷ୍ ଭଲ୍ ନୁହେଁ ନା ସେଟା, ଆଉ ଖାଲି ମ୍ୟାଗି ଖାଏବା, ପାସ୍ତା ଖାଏମି, ହେନ୍ତା ଟାଇପ୍ର ଜିନିଷ୍ ମାନେ ଖାଲି ଖାଏବାର୍କେ ଚେଷ୍ଟା କରୁଛେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ଭାବୁଛେଁ ଆଜ୍ କାଣା ବନାବି, କାଣା ଖାଏବା। ସୁଜି କି ସିମେଇ ଇଟା ମାନେ ଖାଏତା ବୋଲେ ସିନା, ଏଟା ମାନେ ନାଇଁ ଖାଏ, ଖାଲି ନାଇଁ ହେଲା ଦରବ୍ ମାନେ ଖାଏବା। ତ ଟିଫିନ୍ରେ ମତେ ଟେନସନ୍ ଥିସି କାଣା ଦେମି ତାହାକେ ବୋଲିକରି। ତ ଆଜକା ଭାବୁଛେଁ ବିସ୍କିଟ୍ ଦେଇଦେବି ଆଉ ମିକ୍ସଚର୍ ଟିକେ ଦେଇଦେବି। ଆଉ ହେନ୍ତି ବି ବାହାରେ କେନ ଖାଉଛେ, ମୁଇଁ ତ ନିଜେ ଖୁଆଲେ କେଡ଼େ କଷ୍ଟେ ଖାଏସି, ଆଉ ବାହାରେ ସ୍କୁଲରେ କେନ ଖାଏବା। ତ ଫିର୍ ବି ଦେଇ ନେଇଥିମି ତାହାକେ, ଯଦି ଭୋକ୍ ଲାଗ୍ବା ବେଲେ ଖାଏବା, ନାଇଁ ବେଲେ ଥିବା। ତ ସ୍କୁଲ ବି ଯିବା କିନି କି ଜାନେ, ସେଟା ବି ଗ୍ୟାରେଣ୍ଟି ନାଇଁନ, କାଏଁ ଯେ ହେତ୍କି ଦିନ ହେଲାନ ନାଇଁ ଯିବାର। ଏଥର ପଚରାବ କିନି, ବେଟା ସ୍କୁଲ ଯିବୁ କେଁ ବୋଲିକରି ବେଲେ ନାଇଁ ମା, ସ୍କୁଲ ନାଇଁ ଯାଏ ମା ବୋଲସି। ତ ହସନ୍ ବି ଆମର୍ ଘରେ ସଭେ, ସ୍କୁଲ ନାଇଁ ଯାଏ କହେସି ବେଲକେ। ତ ମୁଇଁ କାଣା କହୁଛେଁ, ଇହାଦେ ସ୍କୁଲ ଯିବାରଟା ପହଣ୍ଟେଇଥିମି ବେଲେ ପଛେ ମତେ ପ୍ରୋବ୍ଲେମ୍ ନାଇଁ ହୁଏ। ସବୁ ଜିନିଷ୍କେ ମୁଇଁ ତାପରେ ମ୍ୟାନେଜ୍ କରିପାରମି ଯେତେବେଲେ ଆଉ ଗୁଟେ ପଲେଇ ଆସ୍ବା। ହେଥିର୍ଲାଗି ତାହାକେ ମୁଇଁ ଇହାଦେନୁ 2.5 ବରଷ ହଉଛେ ତାହାକେ, ଆଉ ମୁଇଁ ପଠାବାରଟା ଷ୍ଟାର୍ଟ କରିଛେଁ। ପ୍ଲେ ସ୍କୁଲ ତ ଯିବା, କେନ ପାଠ୍ ପଢ଼ି ଯାଉଛେ ଯେ, 3 ବରଷ ହେଲେ ଯେ ତାର୍ ଆଡ଼ମିସନ୍ କର୍ମି। ତାର୍ ପରେ ସେ ପଢ଼ା ଲେଖାଥି ଟିକେ ଇଏ ହେବା। ଇହାଦେ ଯାଇକିରି ପହଣ୍ଟି ଥାଉ ଖାଲି କହୁଛେଁ। ତ ବାସ୍ ଇଟା ଘର୍ ଦୁଆର୍। ଆଉ ଯେତେବେଲେ ମା ଥିଲେ ନା, ହେ ଟାଇମ୍ରେ କାଣା ହେସି, ମୁଇଁ କେନ୍ ଦିନେ ଯଦି ଲେଟ୍ରେ ଉଠ୍ମି କି ଲେଟ୍ରେ ବୋଲିକରି କାଞ୍ଜି କ୍ରିଷ୍ଣା ବି କେନ୍ ଦିନ କେନ୍ତା ବଢ଼ି ପୁରୁ ଉଠିଯାଇସି ମୋର୍ ସାଙ୍ଗେ ବେଲେ ବଣ୍ଢେଇ ଚତ୍ରି କେ ନାଇଁ ଦଉଥାଏ ବେଲେ ତାପନେ ଦେଖ ହେତ୍କି ନାଇଁ ପାରୁଥାଇ, ଫିର୍ ବି କିନି ପୁରା ଏନ୍ତା ବାଢ଼ୁନ୍ ଧରିକିରି ବଣ୍ଢେଇ ପକାନ୍ ସବୁଆଡ଼େ ସବୁଆଡ଼େ। ବେଲେ ଆମର୍ ସିଆଡ଼ର୍ ଘର୍ ପର୍ଛି ପିଣ୍ଢା ସବୁ। ଆମେ ଯେତେବେଲେ ବାଢ଼ୁନ୍ ଧରିକିରି ଯିମି ନା, ମତେ କହେବେ, ସବୁଆଡ଼େ ବଣ୍ଢାଲି ନରେ ନା ବଣ୍ଢାବୁ ବୋଲବେ। ତ ହେନ୍ତା ବହୁତଟି ମାନେ କାଣା କହେମି, ଯେତେବେଲେ ତାକର୍ ଟାଇମ୍ ଥିଲା, ଯେତେବେଲେ ସେ ତାକର୍ ଗୋଡ଼େ ହାତେ ପାରୁଥିଲେ ନା, ସବୁ ଘର୍ ପରିଛା କରିକିରି ରଖିଥିଲେ ଆଉ କେନ୍ସି ନ ଟିକେ ମଇଲା ନାଇଁ ହେତ୍କି ପରିଛା କରୁଥାନ୍। ଆଉ ହେ ଟାଇମ୍ରେ ତ ସିମେଣ୍ଟର ବି ନାଇଁ ଥାଇ, ସବୁ ଘଷା ଲିପା ହେନ୍ତାଟା ମାନେ ଥିଲା। ମାନେ ସବୁ କାମରେ ସେ ପୁରା ଏକ୍ସପର୍ଟ ଥିଲେ, ମାନେ ଘରର୍ କାମ୍ ନୁ ନେଇକିରି ରନ୍ଧା କାମ୍ ନୁ ନେଇକିରି ସବୁ। ତ ମହାରାଜ ମତେ ସବୁବେଲେ କହେସନ୍, ମୋର୍ ମା ଯେତେବେଲେ ଥିଲା ଆମେ କିଛି କିଛି ମା ବାପା ଆମ୍କେ ମାନେ କିଛି ଜାନବାର୍ କେ ହିଁ ନାଇଁ ଦେଇ। ଆମେ ଏତ୍କି ବର୍ବାଦ ହେବାର୍ ରେ ବି ତାକର୍ ହାତ୍ ଥିଲା, କାଏଁଯେ ଆମେ କେଭେ ବି ପଇସା ଟକର୍ ଲାଗି ଗୁଲଗୁଲା ନାଇଁ ହେଇ। ଯେନ୍ତା ଇହାଦେ ଆମକୁ ଯେନ୍ଟା ଦରକାର୍ ସେଟା ଫଟ୍ନୁ ମା ବାପା ଦେଇ ଦଉଥିଲେ, ଯେନ୍ଥିର୍ଲାଗି ଆମେ ଅଭାବ୍ ବଲବାର୍ଟା ନାଇଁ ଜାନି। ତ ହେଥିର୍ଲାଗି ଆମେ କେଭେ କମେଇ ନାଇଁ ଜାନ୍ଲୁ, କେଭେ କିଛି ନାଇଁ। ତ ହେନ୍ତା କହନ୍ ମତେ। ଆଉ ମୁଇଁ ବେଶୀକିରି ମୁଇଁ ନିଜେ ବର୍ବାଦ ହେଇଗଲି ନିଜର୍ ମାନେ ଇଏ ଲାଗି ବୋଲିକିରି ମତେ ସବୁବେଲେ କହେସନ୍। ଆମେ ଦୁହି ପଟ କେତେବେଲେ କେନ୍ତା ହେନ୍ତା ମାନେ ସିରିୟସଲି ଦୁଃଖ ସୁଖ୍ର ମାନେ ବହୁତ କମ୍ କଥା ହେସୁଁ। ସତ୍ କହେବାର୍କେ ଗଲେ ପ୍ରାୟତଃ ଲଢ଼ୁଥିସୁଁ ଦୁହିଟା ପଦେ ପଦେ ଦିନ ଭରିଆ। ବାକି ବହୁତ ଏନ୍ତା କଥା ମାନେ ବହୁତ କମ୍ ହେସୁଁ। ଆଉ ଯେତେବେଲେ ବି ହେସୁଁ ନା, ସବୁ ଜିନିଷ୍ ସେୟାର କରସୁଁ। ମୁଇଁ ବି ମୋର୍ କଥା କହେସିଁ, ସେ ବି ତାକର୍ କଥା କହେସନ୍। ତ ସେ ହେନ୍ତା କହୁଥିଲେ ଆଉ କହୁଥାନ୍, ଯେତେବେଲେ ଆମର୍ ରାସନ୍ କାର୍ଡ଼ ମାନେ ଆମର୍ ଯେବେ ବି ଚାଉଲ୍ ଛିନି ଯିବେ କିନି ବେଲେ ରାସନ୍ କାର୍ଡ଼ ସବୁବେଲେ ମା ହିଁ ରଖୁଥିଲେ। ହଜେଇ ନେବ ତୁମେ, ଦିଅ ଏନ୍ କରି ମୁଇଁ ରଖ୍ମି ବୋଲନା। ତାପନେ କିନି ସବୁ ଦରବ ଆମର୍ ରଖୁଥାନ୍। ମୁଇଁ ତ ପହେଲା ସୁନା ରୂପା ବି ତାହାକୁ ଦଉଥିଲି ରଖବାର୍ ଲାଗି। ଆଉ ସେ ବି କହନ୍ ଦେ ମୁଇଁ ରଖିଦେବି ବୋଲିକରି, କାଁଜେ ବେଲେ ସେ ଜାନିଛନ୍ ନା କି ଆମର୍ ହେତେ ଧ୍ୟାନ୍ ନାଇଁ ଥାଏ ବୋଲିକରି। ସେ ସବୁବେଲେ ଆମକୁ କହିଲି ପରେ ଛୁଆ ଲେଖି ହିଁ ଭାବୁଥାନ୍ କି ମାନେ ଭଲ୍ କରି ରଖି ନାଇଁ ଜାନନ୍, ମାନେ କେନେ ରଖିଦେଲେ ନାଇଁ ପାନ୍, ତ କେନ୍ତା ହେବା କାଣା ବୋଲିକରି। ତାପନେ କିନି ସବୁଦିନ୍ ଆମର୍ ରାସନ୍ କାର୍ଡ଼କେ ରଖନ୍। ଆଉ ଯେତେବେଲେ ଚଉଲ୍ ଛିନବାର୍ ଟାଇମ୍ ଆସ୍ବା ନା, ମୁଇଁ କେଭେ ବି ମହାରାଜକେ ମାନେ ଯୁଗାଡ଼ କରିକିରି କିଛି ଜିନିଷ୍ ନାଇଁ ଦେଇ, ତାପନେ ହିଁ ସବୁ ଦିଅନ୍। ମାନେ ଯେନ୍ତା ବସ୍ତା ହେଇଗଲା, ଜରି ହେଇଗଲା, ରାସନ୍ କାର୍ଡ଼, ହେନ୍ତା ସବୁ ତାପନେ ଯୁଗାଡ଼ କରିକିରି ଦଉଥିଲେ। ଆଉ ଚାଉଲ୍ ଛିନବାର୍ ଲାଗି କେତେ ଥର କହୁଥାନ୍, ଯା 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 ବୋଲି। ଆମେ ରିସ୍ମି ବି ହଉଥାନ୍ ମହାରାଜ, ସବୁବେଲେ ଚାଉଲ୍ ଛିନବାର୍ ଲାଗି କେଚେର୍ କେଚେର୍ କରସୁ ଆମକୁ ବୋଲି, ମୋର୍ ବୋହୂ ଘରକୁ କେତେ କହେସୁ, ଖାଲି ଆମକୁ ନ କହୁଥିସୁ କହିକିରି। ତ ମୁଇଁ ବି କହେ, ନା ଗୋ, ତୁମେ ହେତ୍କି କଥା ଶୁନ୍ସ ନା କହେବନ ଗୋ, ତାକର୍ ତାପନେ ଚାଉଲ୍ ଆନ୍ଲେ ନା ଆନ୍ଲେ ସେମାନେ ଜାନ୍ବେ ବୋଲିକରି। ବାକି ଫିର୍ ବି ସେ କିନି ଘିଚି ହଉଥାନ୍, ଭାଇଲ୍ ଚାଉଲ୍ ବନ୍ଦ ହେଇଯିବା, ନାଇଁ ଦେବା ହେଲେ ତାକର୍ ଘାଟା ହେଇଯିବା, ଯେନ୍ ଦୁଇ ପଇସା ବିକିକିରି ପାଉଛନ୍ ସେଟା ନାଇଁ ପାନ୍ ବୋଲିକରି ଭାବୁଥାନ୍। ସବୁବେଲେ ଭଲ୍ ଜିନିଷ୍ ହିଁ ଚିନ୍ତା କରିକିରି ସବୁ ଜିନିଷ୍ କହୁଥାନ୍। ବାକି କହେସନ୍ ନା, ଯେତେବେଲେ ଲୋକଟା ଥିବା ନା ସେତ୍କି ବେଲେ ତାର୍ କଥା ମାନେ ନେଇକେଁ ବିତବିତା ଲାଗ୍ସି। ବାକି ଯେତେବେଲେ ସେ ଲୋକଟା ପଲେଇଯିବା ନିଜର୍ ମାନେ ନୁ ଦୂର୍କେ, ତ ହେ ଟାଇମ୍ରେ କିନି ଲାଗ୍ସି କି ହଁ, ସେ ଆମର୍ ଲାଗି କେତେ ଚିନ୍ତା କରୁଥିଲା। ଇହାଦେ ଭାବବ ବେଲେ ନା ଚିନ୍ତା କରବାର୍ କେ ବି ଲୋକ୍ ନାଇଁନ। ତ ହେନ୍ତା ବହୁତ୍ ଖରାପ୍ ଲାଗ୍ସି ଯେତେବେଲେ ସବୁ ଜିନିଷ୍ ଭାବି ପକାସି। ତାପନେ ଗାଧି ବୁଡ଼ିକିରି ଆସ୍ବେ ଆଉ ମୋର୍ ନିକେ ଆଇବେ ଆଉ କହେବେ, ଏ ତନୁଜା ଯା ଗାଧବୁ କାଁଜେ, ମୁଇଁ ଛୁଆକେ ଖେଲଉଥିମି କହନ୍। ତ ଆଏଜ୍ ହେ ଜିନିଷ୍ କହେବାର୍ କେ ବି ଲୋକ୍ ନାଇଁନ। ଆଉ ଭିଡ଼ିଓ ଲାଗି ବି କିନି ବହୁତ୍ ସପୋର୍ଟ କରୁଥିଲେ, ଆପଣମାନେ ସଭେ ଜାନିଛନ୍। ମୋର ଯେତେ ବି ସବସ୍କ୍ରାଇବର୍ ଅଛନ୍, ପ୍ରାୟ ଲୋକ୍ କହେସନ୍ କି ଦିଦି, ତୁମର୍ ଶାଶ୍କେ ସବୁନୁ ବେଶୀ ଭଲ୍ ଲାଗ୍ସି ବୋଲି। ଆଉ ସତେ ବହୁତ ସପୋର୍ଟ କରୁଥିଲେ। ମୁଇଁ ଆଗରୁ ବି କହିଛେଁ, ଯେତେବେଲେ କ୍ରିଷ୍ଣା ନାଇଁ ରହେବା କି ମାନେ ଅଲଝଟ୍ କରବା କିନି ବେଲେ ମତେ କହନ୍ କି ମୁଇଁ ଖେଲଉଥିମି ଆନ୍ ଆଉ ତୁଇ ଭିଡ଼ିଓ ବନାବୁ କାଞ୍ଜେ ଯା ବୋଲିକରି। ମାନେ ପହଲା ପହଲା ଯେତେବେଲେ ଷ୍ଟାର୍ଟ କଲି ନା, ହେତେବେଲେ ତ ସେ ନିଜେ ବି ନାଇଁ ଜାନିଥି କି ଇ ଜିନିଷଟା କାଣା ବୋଲି। ତ ଲୋକ୍ ଯେତେବେଲେ ଟିକେ କହିଦିଅନ୍ କିନି ଇଆଡ଼୍ ସିଆଡ଼୍ କରି, ତ ଆସିକିରି ଘରେ କହନ୍, ଏନ୍ତା କହୁଛନ୍ ସେମାନେ, ସେନ୍ତା କହୁଛନ୍। ବାକି ତାହାକୁ ଯଦି ଫେର୍ ଆମେ ବୁଝେଇ ନେମୁ କି ଏନ୍ତା କି ସେନ୍ତା ଏଗୋ ଇଟା ବୋଲିକରି ବୋଲେ ସେ ଘାଏକେ ବୁଝି ବି ଯାଉଥିଲେ କି ହଁ, ଏଇ ଜିନିଷଟା ଭଲ୍ ଏ ବୋଲିକରି। ଆଉ ଏଥି ଦୁଇ ପଇସା କମାନି ହେବାର୍ ବେଲେ କ୍ଷତି କାଣା ଏ ବୋଲିକରି ସେ ନିଜେ ବି ଭାବି ପାରୁଥିଲେ। ମହାରାଜ କି ରିସ୍ମି ବି ହଉଥିଲେ କି ତୁଇ ଖାଲି ବୁଲୁଛୁ, କମାନି କରବାର୍ ନି କିଛି ନାଇଁ, ଆଉ ତାପନେ ଦୁଇ ପଇସା କମଉଛେ ଯେ ତାହାକେ ହେଲେ ଟିକେ ସହଯୋଗ କରତୁ, ଛୁଆକେ ଘାଏ ଧରତୁ କି କେତେବେଲେ କେନ୍ ଜିନିଷଟା କରି ଲାଗତୁ ବୋଲିକରି। ତ ହେଇଟା ବହୁତଟେ ଜିନିଷ୍ ପଜିଟିଭ୍ ଅଛି ଯେନ୍ଟାକି ମନେ ପଡ଼୍ସି। ସବୁ ପଜିଟିଭ୍ ଜିନିଷ୍ ହିଁ ମନେ ପଡ଼୍ସି। କେତେବେଲେ କେନ୍ କଥା ଶାଶ୍ ବୋହୂ ହେଇଛୁଁ, ହେ ସବୁ ଜିନିଷ୍ ମନେ ନାଇଁ ପଡ଼େ। ମତେ ଜଣେ ସବସ୍କ୍ରାଇବର୍ କହୁଥିଲେ, ମରଲା ହଜଲା କଥା ଖାଲି କହୁଥିସ, ନାଇଁ କହେବ। ମୋର୍ ଶାଶ୍ଟା ମରିଯାଇଛନ୍, ଆମର୍ ଘରର୍ ଇଟା କେତେ ଦିନ ମାସେ ନି ହୁଏ, କେନ୍ତା କରି ପାସରି ଦେମୁ ଆଉ ତାକର୍ କଥାକେ ନା କହୁଁ କହୁନ୍। ଆପଣମାନେ ବି ସବୁ ଜିନିଷ୍ ସେୟାର କରସୁଁ, ତାକର୍ କଥାକେ କେନ୍ତା ସେୟାର ନାଇଁ କର୍ମୁ? ଯେନ୍ କଥା ହେଇଛେ, ଯେନ୍ଟା ଆମର୍ ମନ୍ ଥି ଇହାଦେ ବିତୁଛେ, ସେ ଜିନିଷ୍କେ ଆପଣମାନଙ୍କର୍ ସାଙ୍ଗେ ଆମେ ସେୟାର କରୁଛୁଁ। ଏନ୍ତା ନୁହେଁ।
ଖାଲି ବ୍ଲଗିଂରେ କହୁଛେଁ ବୋଲିକରି, ଆମେ ଘରେ ବି ସଭେ ଅଛୁଁ ବେଲକେ ଭାଜୁର କୁଟୁର ହଉଥିସୁଁ କି ଦେଖ ତ, ମା ଏଖେନ୍ ଥିଲେ 6-7 ବଜବା କି ନାନୀ ଆଉ ମୁଇଁ ବଣ୍ଢଉଥିସୁଁ, ଭେଟ୍ ଘାଟ ହେସୁଁ, ସେ ଦ୍ୱାର ଆଡ଼କେ ଯିସି ମୁଇଁ ବେଲକେ। ତ ସେନ ଘାଏ ଦୁହି ଲୋକ ବସିକିରି କଥା ହେସୁଁ କି ଦେଖ ତ, ଇହାଦେ କାଠି ପତର କରି ସାରତେନ ବୋଲିକରି। କେତେବେଲେ ଉଠିକିରି ମା କାଠି ପତର କରିକିରି ମାନେ ଇଟା କାଣା କହେସନ୍, ପହେଲା ତ ଘାଏ ଘାଏ ଆମେ ଦୁହିଟା ନାଇଁ ଉଠିଥିଲେ ବଣ୍ଢେଇ ଚତୁରେଇ ବି ନଉଥିଲେ। ତ ଟିକେ ପଛେ ପଛେ ଯେନ୍ତା କି ନାଇଁ ପାରଲେ ବେଲକେ ଆଉ ନାଇଁ କରୁଥି ହେ ସବୁ କାମ୍। ତ କାଠି ପତର କରିକିରି କିନି ଗାଧେଇ ବୁଢ଼େଇକିରି ପାଏନ୍ ଟିକେ ଢାଲନ୍। ଆଉ ଦୁହି ପୁଅ କିନି କେବେ ବି ଆମର୍ ନିଜର୍ ନିଜର୍ ମାନେ ସାବୁନ୍ ସରଫ ବ୍ୟବହାର ନାଇଁ କରୁଥାଇ। ମା ମାସ୍କର୍ ସାମାନ ଆନନ୍ ତାକର୍ ଲାଗି, ଯେନ୍ତା କି ସରଫ, ସାବୁନ୍ ଚାରିଟା କି ଛଅଟା ହେନ୍ତା ମାନେ ଏକଠା ଆନି ପକାନ୍। ତ ସେଟା ସବୁ ତାକର୍ ପୁଅମାନେ ମାଖନ୍, ତାପନେ ମାଖନ୍ ଆଉ ତାକର୍ ଦୁହି ପୁଅ ମାଖନ୍। କେବେ ବି ଘରେ ଆମେ ଯେତେ ଭଲ୍ ସାବୁନ୍ କି ଯେତେ ସରଫ ରଖିଥିଲେ ବି କିନି ଘର୍ ଭିତରୁ ନାଇଁ ନଉଥାଇ, ମାନେ ସବୁବେଲେ ତାକର୍ ମାର୍ଟା ହିଁ ମାଖୁଥିଲେ ଦୁହି ଭାଇ। ତ ହେ ସବୁ ଜିନିଷ୍ କିନି ସୋର୍ କରୁଛନ୍। ଆଉ କିନି ମହାରାଜ ବି କହେସନ୍, ତାର୍ ସରଫ ଡବା ଅଛି ଦେଖ, ତାର୍ ସାବୁନ୍ ଅଛି ଦେଖ କହିକିରି ମତେ ଦେଖଉଥିସନ୍। ତ ହେନ୍ତା କଥା ଏ। ତ ଇଟା କିନି ନାନୀ ଲାଗି ମତେ ବହୁତ ଲୋକ୍ କମେଣ୍ଟ କରିଥିଲେ, ଦିଦି, ଉର୍ମି ଦିଦିକେ କହେବ ଯେ ଭିଡ଼ିଓ ଛାଡ଼ବେ ବୋଲିକରି। ତ ନାନୀର ଫୋନ୍ ତ ନାଇଁ ମିଲଲା, ଆପଣମାନେ ଜାନିଛନ୍, ଫୋନ୍ ଚୋରି ହେଇଯାଇଛେ। ବାକି ତାକର୍ ଚ୍ୟାନେଲ୍ଟା ଯେନ୍ଟା ଆଏ, ସେଥିର୍ ପାସୱାର୍ଡ଼ ଆଉ ଇମେଲ୍ ID ସେମାନେ ପାଇଲେ ବେଲକେ ନିମାର ଫୋନ୍ରେ ଖୋଲିଛନ୍। ବାକି ନାନୀନ ଫୋନ୍ ନାଇଁନ, ନିମା ତ ରାୟପୁରେ ଅଛନ୍। ତ ନାନୀନ ଫୋନ୍ ହେଲେ ଯାଇକିରି ତାପନେ ତାକର୍ ଫେର୍ ଭିଡ଼ିଓ ସୁଟ୍ କରିପାରବେ, ନା ତ କରି ନାଇଁ ପାରନ୍। ଆଉ ଆମେ ଦୁହିଟା ହେନ୍ତା ଭେଟ୍ ଘାଟ ବି ନାଇଁ ହଉଁ କି ବି ସେ ମୋର୍ ଭିଡ଼ିଓ ଥି ଆସ୍ତେ କି ମୁଇଁ ତାକର୍ ଭିଡ଼ିଓ ଥି। ବାକି ଯଦି ଆପଣମାନେ କହେବେ ବେଲେ ମୁଇଁ ସିଓର ନାନୀକେ ଦେଖାବି। ଆଉ ତାକର୍ ଫୋନ୍ ଆଏବାର୍ ତକ୍ ଟାକୁନ୍, ତାପନେ ଫୋନ୍ ଆନବେ ନୂଆଟା, ତାପରେ ଭିଡ଼ିଓ ବନାବା ଷ୍ଟାର୍ଟ କରବେ। ତ ଏଇଟା ଦେଖୁନ୍, ମୁଇଁ ୱାଲପେପର୍ ମଗେଇଥିଲି, ବହୁତ ଦିନ ହେଇଗଲାନ ମଗେଇଥିଲି, ମା ଖରାପ ନାଇଁ ହେଇଥେଇନ, ତାର୍ ଆଗରୁ ମଗେଇଥିଲି, ବାକି ଲଗେଇ ନାଇଁ ପାରିଥି ଭିଡ଼ିଓ ଲାଗି, ଏଇଟା ଆଡ଼ଭର୍ଟାଇଜ୍ ଲାଗି ହିଁ ଆସିଥିଲା। ତ ଆଜକା ଭାବଲି ଲଗେଇ ଦେସି। ତ ଦେଖୁନ୍, ଟିକେ ଲାଇଟ୍ କଲର୍ ମଗେଇଥିଲି, ଯେନ୍ତା କି ଟିକେ ସଫା ସଫା ଦିଖ୍ସି ଏନ୍ତା ୱାଲପେପର୍ ମାନେ ଲଗାବ ବେଲେ। ବାକି ଟିକେ ଗଡ଼ବଡ଼ କରିଦେଲି, ଉପର ଉପର ହେବାର୍ କଥାଟା ତଲ୍ ତଲ୍ ହେଇଯାଇଛେ ତାର୍ ଫୁଲ୍ ମାନେ, ଆପଣମାନେ ଦେଖିପାରୁଥିବେ। ଚଲବା କହିଲି, ଆଉ କିଏ ପାରେ ଫେର୍ ଉଠକାବ କି ନି ବେଲେ ଅସ୍କଟ ହେଇଯାଇସି। ତ ହେଥିର୍ଲାଗି ମୁଇଁ ପହେଲା ଧାଡ଼ି ଦେଲି ସିଧା, ଆଉ ଧାଡ଼ିକେ ଦେଖିଲି ଯେ ଉଲ୍ଟା ହେଇଯାଇଥିଲା, ଆଉ ମୁଇଁ ନାଇଁ ଅଟକେଁ ଥାଉ ବେଲି ହେନ୍ତେ ଲଗେଇଦେଲି। ଆପଣମାନେ ବତାବେ କେନ୍ତା ଦିଖୁଛେ ଏଟା। ହେତେ ଖାସ୍ ତ ନାଇଁ ଦିଖବାର୍, ବାକି ଚଲବା, ହେତ୍କି ଡଗ୍ ନାଇଁ କରବାର୍, ଲାଇଟ୍ କଲର୍ ଏ ନା ଟିକେ, ତ ହେଥିର୍ଲାଗି। ତ ବାସ୍ ଇଟା ଥିଲା। ଆଉ ଇଟା ଆମାଜନ୍ରୁ ମଗେଇଛେଁ, ତିନିଟା ବଣ୍ଡଲ୍ ମଗେଇଛେଁ। ତ ତିନିଟା କେତେ ପଡ଼ିଛେ ଯେ ବି କିଏ ଜାନିଛେ, ସୋର୍ ନା କରବାର୍, ବତେଇଦେମି କେନ୍ସି ଭିଡ଼ିଓରେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।